ଦେଖନ୍ତୁ, ଗୋଧୂଳି ଲୋତ ଗୋଡ଼କୁ ଅନା। ମୁଁ ଦୁଇଟି କଥା କହିବି। ଗୋଟେ କଥା ହେଉଛି, ଆମ୍ବ ଟାକୁଆ ଖାଇ 2001ରେ ମରିଥିଲେ ଲୋକ, 2002ରେ ମରିଥିଲେ, 2007ରେ ମରିଥିଲେ। ବିଭିନ୍ନ ସମୟରେ ଆମ୍ବ ଟାକୁଆ ଖାଇକି ଲୋକ ମରିଛନ୍ତି। ଏଇଟା ତ କିଏ ମନା କରିପାରିବେନି। ଏବେ ସରକାର ଆସିଲା, ଏ ସରକାର ନୂତନତ୍ୱ କ'ଣ ଅଛି? ବିଜେପି ସରକାର ନୂତନତ୍ୱ କିଛି ନାହିଁ। ଗଲା ସରକାର ଯାହା କରୁଥିଲା, ଏ ସରକାର ତାହା କରୁଛି। ଗଲା ସରକାର ଠିକ ସମୟରେ ଚାଉଳ ଦେଇପାରିନଥିଲା, ଲୋକ ମରୁଥିଲେ। ଏବେ ବି ଏ ସରକାର ଚାଉଳ ଦେଇପାରିଲାନି। ଏବେ ନଭେମ୍ବର, ଅକ୍ଟୋବର ଚାଉଳ ଏବେ ତରତରକିରି ଏବେ ଦଉଛନ୍ତି, ନଭେମ୍ବର ଦଉଛନ୍ତି। ଏବେ ଯୋଉଠି ଲୋକ ମରିଥିଲେ, ଆପଣ ଦେଖିଥିବେ, ଟିଭି ମାଧ୍ୟମରେ ଚାରିଆଡ଼େ ଜଣା ପଡୁଥିଲା ଯେ ଚାଉଳ ବାଣ୍ଟିବା ଏବେ ଆରମ୍ଭ କଲେ। ଆଗରୁ କୁଆଡ଼େ ଯାଇଥିଲେ? ଲୋକ ମଲା ପରେ ଚାଉଳ ବାଣ୍ଟୁଛନ୍ତି ଏବେ। ଆଙ୍କର ଗୋଟେ ଜ୍ଞାନ ଗାରିମା ରହିବା ଦରକାର। ଯେକୌଣସି ସରକାର ହଉ, ସେ ବିଜେପି ହଉ କି ବିଜେଡି ହଉ, ଯିଏ ହଉ, ଆମ୍ବ ଟାକୁଆ ଖାଇକି ଲୋକ ମରୁଛନ୍ତି, ଏଇଟା ଗଣତନ୍ତ୍ରକୁ ବହୁତ କ୍ଷତିକାରକ। ତାଙ୍କର ଯୋଉ ଅଧିକାର ଅଛି, ସେ ଅଧିକାରକୁ ସରକାର କାଟି ଦଉଛନ୍ତି। ବିଜେପି ସରକାର କ'ଣ କଲା?